ଆସନ୍ତୁ ଜାଣିବା, ଏଠାରେ ପୂଜକ ଆମର ଅଛନ୍ତି, ଭାଇନା ଅଛନ୍ତି, ତାଙ୍କଠାରୁ ଆମର ଭାବକୁଣ୍ଡଳେଶ୍ୱରଙ୍କର ବିଷୟରେ କିଛି ଜାଣିବା। ଆସନ୍ତୁ ଆଜ୍ଞା, ଠାକୁରଙ୍କ ବିଷୟରେ କିଛି କୁହନ୍ତୁ, ଠାକୁରଙ୍କ ମହିମା ବିଷୟରେ କିଛି କୁହନ୍ତୁ ଏବଂ ଏଠାରେ ଠାକୁରଙ୍କର ଯାହା ନୀତିକାନ୍ତି ସେ ବିଷୟରେ ଟିକେ କୁହନ୍ତୁ, ଆମର ଦର୍ଶକ ବନ୍ଧୁ ଜାଣିବେ।
ଯେଉଁ ବାରୁଣୀ ବୁଡ଼ରେ ଆମର ଯେଉଁ ଠାକୁର ଜଗନ୍ନାଥ ଯେଉଁ କୁଣ୍ଡଳ ରଖିଛନ୍ତି, କୁଣ୍ଡଳ ଆମର ବୁଡ଼ ପଡ଼ିବେ, ଆମ ବୁଡ଼ ପୋଖରୀରେ ବୁଡ଼ ପଡ଼ିକି ପଞ୍ଚପାଣ୍ଡବ ଠାକୁର ବି ଆସନ୍ତି, ସମସ୍ତଙ୍କ ସାଙ୍ଗରେ ମିଳିକି ଯାଇକି ସେଠି ପୋଖରୀରେ ଗାଧୁଆ ସାରିକି ପୁଣି ମନ୍ଦିର ଭିତରେ 2 ଘଣ୍ଟା ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ବର୍ଷକରେ 2 ଘଣ୍ଟା 3 ଘଣ୍ଟା ଦର୍ଶନ ହୁଏ, ଯେତିକି ଟାଇମ୍ ଥିବ 6ଟା 6:30 ମିନିମମ୍ 9:30 ପର୍ଯ୍ୟନ୍ତ ଦର୍ଶନ ହେଇକି ଠାକୁର। ଆଉ ସେଇ କୁଣ୍ଡଳ ଦର୍ଶନ ସମୟରେ ଯିଏ ଯାହା ମନସ୍କାମନା ଭାବିଥିବ, ଏମିତି ସମସ୍ତେ ତ କିଛି ଭାବନା ନେଇକି ଆସନ୍ତି ନା, ଯିଏ ଯାହା ଭାବିଥିବ ସେ କୁଣ୍ଡଳ ଦର୍ଶନ କଲାବେଳେ ସେଇଟା ନିଶ୍ଚିତ ସେମାନଙ୍କର ପୂର୍ଣ୍ଣ ହୁଏ। ଏଇ ଯେଉଁ ବର୍ଷକ ତମାମ ଯେଉଁ ଲୋକ ଆସୁଛନ୍ତି ଆଉ କେମିତି ସବୁ ସେଇ ଯେଉଁ ଠାକୁରଙ୍କର ଲୀଳା ସବୁ, ଯିଏ ସେ କୁଣ୍ଡଳ ଦର୍ଶନ କଲାବେଳେ ଯାହା ମନରେ ଭାବିଥିବେ।
ଆଜ୍ଞା, ସେ କୁଣ୍ଡଳ ବିଷୟରେ ଟିକେ କୁହନ୍ତୁ। ଆମେ ଶୁଣିବାକୁ ମିଳୁଛି ଲୋକ କଥାରେ ଯେ ବର୍ତ୍ତମାନ ସ୍ୱୟଂ ଜଗନ୍ନାଥ ସେ କୁଣ୍ଡଳଟିକୁ ଏଠି ଦେଇଛନ୍ତି।
ଜଗନ୍ନାଥ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ,
ଆଜ୍ଞା।
ଆଚ୍ଛା, କାଞ୍ଚି ଅଭିଯାନ ସମୟରେ ସେ ଯେଉଁ ମାଣିକାଠୁ ପ୍ରସାଦ ଖାଇବା ପାଇଁ ଯେତେବେଳେ ସେ ଶିବ ତର୍ପଣ ନ କଲେ କୌଣସି ପ୍ରସାଦ ସେବନ କରନ୍ତିନି। ମାନେ କୌଣସି ଜିନିଷ ହେଲେ ତାଙ୍କର ପ୍ରସାଦ ନା, ସେ କୌଣସି ସେବନ କରିବା ଆଗରୁ ଆଗେ ଶିବ ତର୍ପଣ ସାରିଲା ପରେ ସେ ପ୍ରସାଦ ସେବନ କରିବେ। କିଏ? ସ୍ୱୟଂ ରାମଚନ୍ଦ୍ରଜୀ ନାଇଁ କି? ସେ ଯେତେବେଳେ ବେଶୀ ସୁସ୍ୱାଦୁ ଭୋକ ହେଇଯାଇଛି ନା, ବାଲି ଜାଗା ଗୁଡ଼ାକ ବହୁ ଜାଗା ପୁରୀରୁ ଆଇଲେଣି, ପ୍ରବଳ ଭୋକ ଜୋର ହେଇକି ସେଟା ମାଣିକା ଏଠି ଗୋଟେ ବଜାର, ସେ ମାଣିକା ବଜାର ବୋଲି ଏଠି ଗୋଟେ ଥିବା, ସେଠି ସେ ମାଣିକା ମା ଦହି ଅଟକେଇଛି ତାଙ୍କୁ, ଜଗନ୍ନାଥ ବଳଭଦ୍ରଙ୍କୁ। ଜଗନ୍ନାଥ ବଳଭଦ୍ର ଜଗନ୍ନାଥ ତା କଥାରେ ପ୍ରେମ ହେଇଯାଇଛନ୍ତି, ମାଖନ ଖାଇବେ ବୋଲି ଆଶା ତୁର, ମାନେ ଯଦି ପ୍ରବଳ ଆଶା ରଖିଛନ୍ତି ଦହି ଟିକେ ପାଇବେ। ଦହି ଟିକେ ପିଲା ବେଳକୁ ଉପରକୁ ଆସିଛନ୍ତି, ଯେଉଁ ଘୋଡ଼ା ବାନ୍ଧିଛନ୍ତି, ଘୋଡ଼ା ଆଗେ ବାନ୍ଧିକି ଓହ୍ଲେଇଛନ୍ତି ନା, ଘୋଡ଼ା ଓହ୍ଲେଇକି ଆଗେ ଶିବ ଦର୍ପଣ କରିବାକୁ ବସିଛନ୍ତି। ଯେତେବେଳେ ବାଲି ସ୍ତୂପ ଭିତରେ କୌଣସି ଶିଳାମୂର୍ତ୍ତି ମିଳିଲାନି, କୌଣସି ଆଉ ମିଳିଲାନି। ଲକ୍ଷ୍ମଣଙ୍କୁ ପଠେଇଲେ ଯେ, ଲକ୍ଷ୍ମଣ କିଏ? ବଳଭଦ୍ର ସ୍ୱୟଂ। ଲକ୍ଷ୍ମଣ ପଠେଇଲେ ଯେ ଆଉ ଗୋଟେ ଶିଳାମୂର୍ତ୍ତି ଦେଖିଲେ ଶିବ ପୂଜା କରିକି ପ୍ରସାଦ ସେବନ କରିକି ଯିବା। ଲକ୍ଷ୍ମଣ ଆସିବାର ଟିକେ ବିଳମ୍ବ ହେଇଛି। ମାଣିକା କାଉଳିଆ ଆଉ ପ୍ରଭୁ ବି କାଉଳିଆ, କାଉଳିଆ ଅଛନ୍ତି କ'ଣ ମନ ତ ସେଇଠି ଅଛି ନା ମାଖନରେ। ଆଉ ସେ ତାଙ୍କର ସେଠୁ ପୁରା ଭାବରେ ତାଙ୍କର କର୍ଣ୍ଣର କୁଣ୍ଡଳ ଖୋଲିକି ସ୍ଥାପନ କରିକି ଭାବକୁଣ୍ଡଳେଶ୍ୱର ନାମ ଦେଇଥିଲେ ନିଜେ, ମାନେ ନିଜେ ତାଙ୍କ ମୁଖ ଭାବକୁଣ୍ଡଳେଶ୍ୱର ନାମ ଦେଇକି ପ୍ରସାଦ ସେବନ କରିଥିଲେ। ପ୍ରସାଦ ସେବନ କରିକି ବିଶ୍ରାମ ନେବା ସମୟରେ ଲକ୍ଷ୍ମଣ ଆସିକି ପହଞ୍ଚିଲେ ଶିଳାମୂର୍ତ୍ତି ନେଇକି। ଲକ୍ଷ୍ମଣ ଆସିଲା ବେଳକୁ ସେ ପ୍ରସାଦ ସେବନ କରୁଛନ୍ତି। ତାହେଲେ ଭାଇ ବିଳମ୍ବ ହେତୁ ଲକ୍ଷ୍ମଣ ଜାଣିଲେ। ସେଠୁ ରାମଚନ୍ଦ୍ର କହିଲେ ଯଦି ଆଣିଲାଣି ଏଇ ଗୋଟେ କୋଷରେ ନେଇକି ତାକୁ ପ୍ରତିଷ୍ଠା କରିଦିଏ। ଏଇଠି ଗୋଟେ ପାଦେଶ୍ୱର ପୂଜା ପାଉଛନ୍ତି ଏ ଭିତରେ, ଲକ୍ଷ୍ମଣ ପୂଜିତ ମନ୍ଦିର ସେଇଟା। ସେ ଲକ୍ଷ୍ମଣ ନିଜେ ବସିଥିଲେ ସେଇ ମନ୍ଦିରକୁ। ସେ ଶିଳାମୂର୍ତ୍ତିଟା ତ ଯିବନି କୁଆଡ଼େ ନା, ତାକୁ ସ୍ୱୟଂ ରାମଚନ୍ଦ୍ର ଅର୍ଡ଼ର ଦେଇଥିଲେ କି ଜଗନ୍ନାଥ ସେ ପାଦେ ବାଟରେ ବସେଇବ ସେଇଟା ନେଇକି। ଗୋଟେ ଜଙ୍ଗଲ ଭିତରେ ଏବେ ଅଛନ୍ତି ପାଦେଶ୍ୱର, ଟିକେ ବାଗିଆ ବାଗି ହେଇଗଲାଣି ଏବେ, ଭଲ ମନ୍ଦିର ଗୋଟେ। ଆଉ ସେଠି ବି ଯାହା ଜଗନ୍ନାଥଙ୍କର ଇଏରେ ତୁମେ ସେଠି ଶିବଙ୍କୁ ପୂଜା କରିବ, ଯାହା ତୁମର ଇଚ୍ଛା ହେବ ସେୟା ତୁମେ ନିଶ୍ଚିତ
ବର ପ୍ରାପ୍ତି ହେବ।
ବର ପ୍ରାପ୍ତି ହେବ। ମାନେ ସେଠି ଏବେ ବି ପୂଜା ପାଉଛନ୍ତି ଲକ୍ଷ୍ମଣ ପୂଜିତ ଠାକୁର ପାଦେଶ୍ୱର। କିଛି ଜାଣିକି ଭାବକୁଣ୍ଡଳେଶ୍ୱର ସମସ୍ତଙ୍କର ଅଧୀଶ୍ୱର, ଆମର ଯେତେ ଠାକୁର ଅଛନ୍ତି। ଆଉ ବାଲିରେ ପୁରା ପୋତି, ଏଇଟା ଯେଉଁ ବାଲି କୋଦଳ ନା, ପୁରା ବାଲିରେ। ଏବେ ତ ପୁନରୁଦ୍ଧାର ହେଇଛି ମନ୍ଦିର, ଉଦ୍ଧାର ହେଇକି ପୁରା ଯେଉଁ ବ୍ରିଟିଶ ଅମଳରେ ଯେତେବେଳେ ଚୁମ୍ବକ ଭିଡ଼ୁଥିଲା ସବୁ ଜାହାଜ ମାନଙ୍କୁ ସବୁ, ତାକୁ ସବୁ ତୋପ ମାରିକି ଫଟେଇ ଦେଇଥିଲେ ମନ୍ଦିର। ଏବେ ସବୁ ଗୋଟେ ଗୋଟେ ପଥର ବାହାରିଛି, ଏବେ ଗୋଟେ କେତକୀଶ୍ୱର ପଥର ବାହାରିଛି ଏଇଠି। ଏଇ ଗୋଟେ କେତକୀଶ୍ୱର ପଥର ବାହାରିଛି, ଯେଉଁ ଶିବଙ୍କର ଯେ ବରପୁତ୍ର ଇଏ, ଏଇଟା ବାହାରିଲା ଗୋଟେ ହାଫ୍ କିଲୋମିଟର ସେ ପଥର।
ଶିବଙ୍କର ବରପୁତ୍ର ଇଏ।
ଇଏ ବରପୁତ୍ର ମାନେ ଶିବଙ୍କ କୀର୍ତ୍ତକେଶ୍ୱର। ଯେତେବେଳେ ଗଣେଶ ଭଗବାନ ଆଉ କାର୍ତ୍ତିକ ମହାରାଜ ଯେତେବେଳେ ପୂଜା ପାଇଲେ, କେତକେଶ୍ୱର ଯେତେବେଳେ ଦିଦି ଧରିଲେ ଯେ ମୁଁ କ'ଣ କରିବି ଆଉ ମୁଁ କେମିତି ଖାଇବି ବଞ୍ଚିବି, ସମସ୍ତେ ସମସ୍ତଙ୍କ ଆସନ ପାଇଲେ, ଆଉ ତୋ ନିଜ ଶରୀର ଖାଇକି ତୁ ନିଜେ ବଞ୍ଚ। କାହିଁକି ନା ତାଙ୍କ ଠାକୁରଙ୍କ ତାଙ୍କ ସେତେ ତାଙ୍କ ଉପରେ ଇଏ ନଥିଲା ନା, ସେଠି ତାଙ୍କ ଶରୀରକୁ ସେ ନିଜେ ଭକ୍ଷଣ କରିଛନ୍ତି। ସେ ଯେଉଁ କଙ୍କାଳ କେତକେଶ୍ୱରଙ୍କ ଉପର ନୀଳଚକ୍ରଟା ପୁରା ଏ ଯେଉଁ ତୋପ ମାଡ଼ିକି ଏଇଠି ଗୋଟେ ଆମ ଯେଉଁ ଗୋରାପୁର ଜଗନ୍ନାଥ ମନ୍ଦିର ମଠ ଅଛି, ସେ ମଠରେ ଏମିତି ସକାଳେ ବି ପୂଜା ପାଉଛନ୍ତି, ଏମିତି ପଡ଼ିଛନ୍ତି ଟୋଟାଲ୍ ଦେଇକି। ଏଇ ଯେଉଁ ଗୋରାପୁର ଜଗନ୍ନାଥପୁର ମଠ, ସେଠି ଉଠିକି ଯାଇ ପଡ଼ିଛନ୍ତି ଟୋଟାଲ୍ ଧ୍ୱଜଟା ପୁରା ଉପର ନୀଳଚକ୍ର।
ନୀଳଚକ୍ର ଗୋଟେ ଲାଗିଥିଲା ନା, ତା ପର ମୁହୂର୍ତ୍ତରେ ତ୍ରିଶୂଳ ଭଳିଆ ଲାଗିଲା ବୋଧେ।
ଏବେ ଯେଉଁ ମନ୍ଦିର ସବୁ ଫାଟି ଯାଇନଥିଲା, ଏବେ ସବୁ କାମ ହେଇଛି, ଖାଲି ଗୁଞ୍ଜେଇଛନ୍ତି ଗୋଟେ ଗୋଟେ ପଥର ନା, ଆଉ କାରୁକାର୍ଯ୍ୟ କିଛି ହେଇନି।
କାରୁକାର୍ଯ୍ୟ କୁଆଡ଼େ କରିବେ ମାନେ।
ମାନେ ତୋପରେ ଉଡ଼ିକି ପଳେଇଲା ନା ମନ୍ଦିର?
ଉଡ଼ିକି ପଳେଇ, ଏସବୁ ପଥର ପଥର କୁଆଡ଼ୁ କୁଆଡ଼ୁ ବାହାରୁଛି ସବୁ, ସବୁ ଉଡ଼ିକି ପଳେଇଥିଲା ନା, ମନ୍ଦିର ଫାଟି ଯାଇଥିଲା ଏମିତି ଫାଳ ପୁରା।
ଇଏ ବି ଗୋଟେ ପଥର ଭାଙ୍ଗିକି ପଡ଼ିଛି ଏଠି। ଇଏ ବି ଗୋଟେ ପଥରଟେ ଭାଙ୍ଗିକି ପଡ଼ିଥିବ ନା? ମାନେ ତୋପ ମାଡ଼ ହେବା ଦ୍ୱାରା କେଉଁ ଭଳିଆ ମନ୍ଦିରର ପରିସ୍ଥିତି ହୋଇଥିଲା। ବ୍ରିଟିଶ ସମୟରେ ତୋପ ମାଡ଼ ହୋଇ କ'ଣ ହେଇଥିଲା ଅବସ୍ଥା। କେତେ ସୁନ୍ଦର ସୁନ୍ଦର ମନ୍ଦିର ଆମ ଓଡ଼ିଶାରେ ସବୁ ରହିଥିଲା, କିନ୍ତୁ ଆମର ବିଦ୍ରୋହୀମାନେ କ'ଣ ସବୁ କରିଛନ୍ତି ଆମ ମନ୍ଦିର ସବୁ। ଦେଖନ୍ତୁ କେତେ ସୁନ୍ଦର ରହିଛି ମନ୍ଦିର। ଆସନ୍ତୁ, ପ୍ରକୃତରେ ଏଠାରେ ଆପଣ କିଛି ଅନୁଭବ କରିପାରିବେ। ଅତି ସୁନ୍ଦର ଜାଗାଟି ଭାବକୁଣ୍ଡଳେଶ୍ୱର। ଆପଣ ପୁରୀ ସାତପଡ଼ା ଯେତେବେଳେ ଆସୁଛନ୍ତି, ଦହିଖିଆ ଠାରୁ ପ୍ରାୟ 3 କିଲୋମିଟରରୁ 3.5 କିଲୋମିଟର ଆସିଲେ ଆପଣ ପାଇପାରିବେ ଏହି ଜାଗାଟି, ଶୈବପୀଠଟି ପାଇପାରିବେ ଭାବକୁଣ୍ଡଳେଶ୍ୱର। ଆସନ୍ତୁ ଦେଖନ୍ତୁ ଏହି ଐତିହ୍ୟ ଜାଗାଟି।
ଐତିହ୍ୟ ଜାଗାରେ ଆଉ ଗୋଟେ ଐତିହ୍ୟ ଅଛି ସାରେ, ମାଆଙ୍କ ଏଇ ଆଗରେ ଘାସ ଫାସ ଅଛି ସବୁ, ଏକୁଟିଆ ଆପଣ ବୁଲିବେ, ସେ ଘାସ ଉପରୁ ୱାନ୍ସ ଗୋଡ଼ ପଡ଼ିଲା ଆପଣ 5 ଘଣ୍ଟା ବୁଲିବେ ଏକୁଟିଆ, ଆପଣଙ୍କ ସାଥୀ ସାଙ୍ଗ ବି ପାଇବେନି।
ମାନେ କ'ଣ ପାଇଁ?
ମାନେ ସେ ଗୋଟେ ଭୂୟାଁ ଗଛ ଏଇଠି ପ୍ରାୟ ରହିଯାଇଛି ଏଇ ଭିତରେ, ଏଇ ମାଆଙ୍କ ସାମ୍ନା ଏଇଟା ଏତିକି। ଆଉ ଯାହା ପାଦ ମନେକର ପଡ଼ିଲା ସେ ବୁଲିବେ ଆଉ ପୁରା 5 ଘଣ୍ଟା। ମୁଁ ତ ଚାରି ପାଞ୍ଚ ଆମ ନନା ପାଞ୍ଚ ଥର ବୁଲିଲେଣି, ମୁଁ ବି ବୁଲିଲାଣି ଥରେ ଦୁଇଥର। ଏମିତି ଯାହା ହାବୁଡ଼ି ଏମିତି ବହୁତ ଲୋକ ବି ବୁଲୁଛନ୍ତି ଆଉ।
ମାନେ ମୁଣ୍ଡ କାମ କରିବନି ଆଉ କ'ଣ?
ପୁରା 5 ଘଣ୍ଟା 6 ଘଣ୍ଟା ପୁରା।
ଏ ତ ମୁଣ୍ଡ କାମ କରିବନି।
ସେ ଯେଉଁ ପିଲା ହେଲେ ଟିକେ ଆକଟ କରେ ସେଇପଟକୁ, ସିଏ ଭୂୟାଁ ଗଛଟା କୋଉଠି ଅକସ୍ମାତ ସେଇଟା ଗୋଟେ ଗୋଡ଼ରେ ବାଜିଯାଏ, ବୁଲିବେ ତ ଆଉ କିଛି ଜାଣିବେନି ଭଲ ମନ୍ଦ।
ଭୂୟାଁ ଗଛ ଗୋଟେ ରହିଛି, ଯଦି ଅକସ୍ମାତ ଆପଣଙ୍କର ପାଦ ପଡ଼ିଯାଉଛି ତାହେଲେ ଆପଣ 5 ଘଣ୍ଟା ପର୍ଯ୍ୟନ୍ତ ମାନେ କୁଆଡ଼ୁ କୁଆଡ଼ୁ ବୁଲିବେ।
ଗିରି ଗିରି କରି ବୁଲେଇଲା ସେ ସବୁ।
ତ ଆମେ ଟ୍ରାଏ କରିବା, କ'ଣ କହୁଛନ୍ତି ଦର୍ଶକ?
ନନା ତ
ଆମେ ଟ୍ରାଏ କରିବା, ବୁଲିବାକୁ ଯିବା ଆମେ।
ଆଉ ଗୋଟେ ଆସିବା।
ଆମ ନନା 7ଟାରେ ଗଲେ ଆମ ଗାଁ ପାଖରେ ନା।
ଆଉ ଗୋଟେ ଆସିବା। ଏଇଲେ
ହଁ।
ମୁଁ ଏପଟେ ଗାଡ଼ି ନେଇକି ପଳେଇଲି, ବରା ଥିଲା ତ ମୁଁ ନେଇଗଲି, ନନା କହିଲେ ଏପଟେ ପଳେଇବି। ନନା ଏପଟେ ଯାଇଛନ୍ତି 10ଟା ପର୍ଯ୍ୟନ୍ତ ଆସୁନାହାନ୍ତି। ପୁଣି ଗାଡ଼ି ନେଇକି ଏପଟକୁ ଗଲି, ନନା ଆମର ବୁଲି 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 ଯାଇକି ସେ ପାଟଣା ତଳେ କୋଉଠି, ସେଠୁ ଯାଇକି ଭାଇନାଙ୍କୁ ଦେଖି ଲୋକମାନେ ଆମ ନନାଙ୍କୁ ଛାଡ଼ିବାକୁ 10ଟା ନା 11ଟା ରାତି ନେଇକି ଆଇଲେ।
ଅଛି ସେ ଗଛ, ଏବେ ଆଲୋଚନା ଚକ୍ର ହଉଥିଲା, ଗଛ ଅଛି।
କେତେବେଳେ କେମିତି ଗଲାବେଳକୁ ଗୋଡ଼ ପଡ଼ିଯାଉଛି।
ଏଇ ଭାଇ, ଏଇ ଭିତରେ କୋଉଠି ନା?
ଆଉ ଏଇ ଏରିଆଟା ତ ଅଛି।
ଚାଲୁନ ଯିବା, କ'ଣ କହୁଛ?
ନା, ଯିବାନି, ରାତି ହେଇଯିବ।
ନାଇଁ, କେତେ ଦିନରୁ ଆଇଲେ ବୁଲିବ, ବେଳେ ଗୋଟେ ବୁଲିବ। ସେଇଟା ମାରାତ୍ମକ ଗଛଟା।
ଭାଇନାଙ୍କଠୁ ତ ଆପଣ ସବୁ ଶୁଣିଲେ, ବ୍ରାହ୍ମଣ ମହାଶୟଙ୍କଠୁ ତ ଆପଣ ସବୁ ଶୁଣିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚିନ୍ତ ଗୋଟିଏ ଲାଇକ୍ ଏବଂ ସେୟାର ଆଉ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଜୟ ଭାବକୁଣ୍ଡଳେଶ୍ୱର, ଜୟ ମହାଦେବ। ଗୁଣ ଆଉ ଟିକେ ଜୟ ମହାଦେବ କହିଦେବ।
ଜୟ ହର ହର ଶମ୍ଭୁ।
ହର ହର ଶମ୍ଭୁ, ହର ହର ଶମ୍ଭୁ। ଆଜ୍ଞା ଆସୁଛୁ, ନମସ୍କାର।